ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଅଣ୍ଡାର ଗୋଟେ ୟୁନିକ୍ ରେସିପି, ଅଣ୍ଡା ପେପର ମସାଲା। ଆଉ ଏ ଅଣ୍ଡା ପେପର ମସଲା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ପୁରା ନୂଆ ରେସିପି, ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। ଏମିତିକା ଟେଷ୍ଟ ଅଣ୍ଡା ପେପର ମସଲା ଆପଣମାନେ ଘରେ କେବେ ବି ଖାଇନଥିବେ। ଆଉ ମୁଁ କେମିତି ବନାଉଛି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ରେସିପି ଆରମ୍ଭ କରିବା। ତ ଅଣ୍ଡା ପେପର ମସଲା ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି ଗୋଟେ ତାୱା। ତ ତାୱା ଏବେ ଅଳ୍ପ ଟିକେ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ପ୍ରଥମେ ରଖିଛି କିଛି ଗୋଲମରିଚ, ଆଉ ତାପରେ ଗୋଟେ ଚାମଚ ଜିରା, ଆଉ ଗୋଟେ ଚାମଚ ପାନମଧୁରୀ, ଆଉ ଦୁଇଟି ଶୁଖିଲା ଲଙ୍କା ଦେଇକି ତାକୁ ଭାଜି ନେବା। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏ ମସଲା ସବୁକୁ ଭାଜି ନେବେ। ଏବେ ଆମର ମସଲା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ବାହାର କଲା ପରେ ତାକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡ ଜାର୍ ନେଇଯାଇଛି। ଆଉ ଏବେ ଦେଖନ୍ତୁ, ଏ ମସଲାକୁ ମୁଁ ଥଣ୍ଡା କରିନେଇଥିଲି ଆଉ ଏଇଟା ପୁରା ଥଣ୍ଡା ହେଇଗଲାଣି। ଏବେ ସେ ବ୍ଲେଣ୍ଡ ଜାର୍ ଦେଇକି ଆକୁ ପୁରା ଚିକଣ କରିକି ପାଉଡର କରିନେବା। ତ ଏଇଠି ଦେଖନ୍ତୁ, ଏ ମସଲାକୁ ମୁଁ ପୁରା ପାଉଡର କରିନେଇଛି। ଏବେ ଏ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଫ୍ରେଣ୍ଡ, ଏ ମସଲାଟାକୁ ଆପଣମାନେ ଘରେ ନିହାତି ବନେଇବେ। ଏଇ ମସଲା ହିଁ ଆମ ରେସିପିର ମେନ୍ ସାମଗ୍ରୀ। ତାପରେ ପୁଣି ସେଇ ବ୍ଲେଣ୍ଡ ଜାର୍ରେ ଆମେ ଟମାଟୋ ଦୁଇଟିକୁ ବଡ଼ ବଡ଼ କାଟିକି ସେଥିରେ ଦେଇଦେବା। ଆଉ ତାପରେ ତିନୋଟି କଞ୍ଚା ଲଙ୍କା ଦେଇଦେବା। ଆପଣଙ୍କ ରାଗ ଅନୁସାରେ ଆପଣମାନେ କଞ୍ଚା ଲଙ୍କା ଦେଇପାରିବେ। ବା ସେ ଟମାଟୋକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଟମାଟୋକୁ ପୁରା ଚିକଣ କରିକି ବାଟିକି ନେଇ ଆସିଲି। ତାପରେ ଏପଟେ ଦେଖନ୍ତୁ, ମୁଁ 6ଟି ଅଣ୍ଡା ନେଇଛି ଆଉ ତାକୁ ବଏଲ୍ କରିନେଇଛି। ଆଉ ବଏଲ୍ କଲା ପରେ ତାର ଚୋପା ସବୁ ବାହାର କରିନେଇଛି। ଏବେ ଆମେ ଅଣ୍ଡାକୁ କଟ୍ ଲଗେଇବା, ଆକୁ ଦୁଇ ଫାଳ କରି କାଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଏମିତି ହିଁ ସବୁ ଅଣ୍ଡାକୁ କାଟି ନେବେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ସବୁ ଅଣ୍ଡାକୁ କାଟି ନେଲି। ତ ଚାଲନ୍ତୁ ଏ ଅଣ୍ଡାକୁ ଏବେ ଭାଜି ନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ପୁଣି ତାୱା ବସେଇ ଦେଇଛି ଗ୍ୟାସ୍ ଉପରେ, ଆଉ ସେଥିରେ ଗୋଟେ ଚାମଚର ତେଲ ଦେଇକି ତାକୁ ଗରମ କରିନେଉଛି। ଆଉ ଚାରି ସାଇଡ଼୍ ଏମିତି ତେଲକୁ ମୁଁ ଲଗେଇ ଦେଉଛି। ତ ଏବେ ମୁଁ ତାୱାର ଚାରି ସାଇଡ଼୍ ତେଲକୁ ଭଲ ଭାବେ ଲଗେଇଦେଲି। ଏବେ ଅଣ୍ଡାକୁ ଦେଇକି ଫ୍ରାଏ କରିବା। ତ ଆପଣମାନେ ଅଣ୍ଡାକୁ ଏମିତି କେଶର ପଟଟା ତଳକୁ ରଖିକି ଅଣ୍ଡାକୁ ଫ୍ରାଏ କରିବେ, ଯାହାଦ୍ୱାରା ଆମର ଅଣ୍ଡାର କେଶର ଆଉ ଅଲଗା ହେବନି। ତଳ ପଟଟା ଯେତେବେଳେ ଭଲ ଭାବେ ଭାଜି ହେଇଯିବ, ତାହେଲେ ସେ ହାର୍ଡ ହେଇଯିବ ଆଉ କେଶରଟା ଆମର ଝଡ଼ିବନି। ତ ଏଠି ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ଏଠି ଦେଇଦେଇଛି ଆଉ ଆକୁ ଗୋଟେ ମିନିଟ୍ ଖଣ୍ଡେ ଭାଜି ନେବା। ତ ଫ୍ରେଣ୍ଡ, ଏବେ ଆମେ କ'ଣ କରିବା, ଯେଉଁ ମସଲାକୁ ଆଗରୁ ପାଉଡର କରି ରଖିଥିଲେ, ମସଲା ଏବେ ଅଣ୍ଡା ଉପରେ ଛିଞ୍ଚି ଦେବା। ଆଉ ଛିଞ୍ଚିଲେ କ'ଣ ହବ ନା, ଅଣ୍ଡାର ଟେଷ୍ଟଟା ବହୁତ ବଢ଼ିଆ ଆସିବ, ଅଣ୍ଡା ସହିତ ମିଶିକି ରହିବ। ତ ଏବେ ଦେଖନ୍ତୁ, ଆମର ଗୋଟେ ପଟ ଭଲ ଭାବେ ଫ୍ରାଏ ହେଇଗଲାଣି। ଆଉ ଗୋଟେ ପଟ ଓଲଟେଇକି ତାକୁ ଭଲ ଭାବେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ଅଣ୍ଡା ସବୁ ଭଲ ଭାବେ ଭାଜି ହେଇଗଲାଣି। ତ ଚାଲନ୍ତୁ ଆ ପାଇଁ ଏବେ ମସଲା ବନେଇବା। ତ ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏପଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ 2 ଚାମଚର ତେଲ ଗରମ କରିନେଉଛି। ଆଉ ତେଲ ଯେତେବେଳେ ଗରମ ହେଇଯିବ, ଆମେ ସେଥିରେ ଦେଇଦେବା ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ କାଟିକି। ଆଉ ପିଆଜ ଦେଇକି ତାକୁ ଭଲ ଭାବେ ମିଶେଇ ଦେବା। ତାପରେ ଆମେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏଠି ଆପଣମାନେ ଭୃସଙ୍ଗ ପତ୍ର ନିହାତି ଦେବେ, ଏଇଟାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଭୃସଙ୍ଗ ପତ୍ର ଦେଇକି ପିଆଜକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଚାମଚ। ଆଉ ଅଦା ରସୁଣ ପେଷ୍ଟ ଦେଇକି ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ତ ଫ୍ରେଣ୍ଡ, ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ପିଆଜ ଅଦା ରସୁଣ ପେଷ୍ଟ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚର ସୋୟା ସସ୍ ଦେଇଦେବା। ତ ଫ୍ରେଣ୍ଡ, ସୋୟା ସସ୍ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ। ଯଦି ଦେବେ ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ସୋୟା ସସ୍ ଦେଇକି କିଛି ସମୟ ପାଇଁ ଏମିତି ଭାଜି ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ପିଆଜ ଭଲ ଭାବେ ଭାଜି ହେଇଯାଇଛି। ଏଇ ଷ୍ଟେଜରେ ଆମେ ଟମାଟୋ ପ୍ୟୁରି ଦେଇଦେବା। ଆଉ ଟମାଟୋ ପ୍ୟୁରି ଦେଇକି ତାକୁ ବି ଭଲ ଭାବେ ଭାଜି ନେବା। ଆଉ ଏଠି ଟମାଟୋକୁ ଆପଣମାନେ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବେ। ତ ଏବେ ଆମର ଟମାଟୋରୁ ପୁରା ଭଲ ଭାବେ ତେଲ ଛାଡ଼ି ଯାଇଛି। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଯେଉଁ ପାଉଡର କରି ରଖିଥିଲେ ମସଲାକୁ ଦେଇଦେବା। ତାପରେ ସେଥିରେ ଗୋଟେ ଚାମଚର ଧନିଆ ଗୁଣ୍ଡ ଦେଇଦେବା, ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା, ଆଉ କାଶ୍ମୀର ରେଡ୍ ଚିଲି ପାଉଡର ଏଠି ଗୋଟେ ଚାମଚ ଦେଇଦେବା। ବାସ୍ ଏତିକି ଜିନିଷ ଦେଇକି ଆମେ ଲୋ ଫ୍ଲେମ୍ରେ ମସଲାକୁ କଷିବା। ତ ଏପଟେ ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି ଆଉ ତାର ତେଲ ବି ଉପରକୁ ବାହାରି ଆସିଲାଣି। ତ ଏଇ ଷ୍ଟେଜରେ ଆମେ ଦେଇଦେବା ଅଳ୍ପ ଟିକେ ପାଣି। ତ ପାଣି ଦେଇକି ତା ସାଥିରେ ଆଉ ଟିକେ ଭଲ ଭାବେ କଷି ନେବା। ମୁଁ ଏଠି ମସଲା କଷିବା ପାଇଁ ହାଫ୍ କପ୍ ପାଣି ୟୁଜ୍ କରିଛି। ତ ଏହି ରେସିପିରେ ଆମର ପାଣି ବେଶୀ ରହିବନି, ପୁରା ଶୁଖା ମସଲା ହେବ, ସେଥିପାଇଁ ଏଠି ଅଳ୍ପ ଅଳ୍ପ ପାଣି ଦେବେ। ତ ଶୀଘ୍ର ଆମର ମସଲାଟା ଫୁଟିବା ପାଇଁ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ତ ଏବେ ଆମର ମସଲା ଭଲ ଭାବେ ଫୁଟିକି ତାର ତେଲ ଉପରକୁ ବାହାରି ଆସିଛି। ତ ଏ ଷ୍ଟେଜରେ ଆମେ କ'ଣ କରିବା, ସେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲେ ସେ ଅଣ୍ଡାକୁ ଏ ମସଲାରେ ଦେଇଦେବା।
ତାପରେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଯଦି ଆପଣମାନଙ୍କୁ ଭଲ ନାହିଁ, ତାହେଲେ ଏଟାକୁ ସ୍କିପ୍ ବି କରିପାରିବେ। ଆଉ ଧନିଆ ପତ୍ର ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ଏଇଠି ଅଣ୍ଡା ଆଉ ଧନିଆ ପତ୍ର ଦେଇକି ଏଇଟା ମସଲା ସହିତ ହାଲକା ହାଲକା ମିଶେଇବା। ଆଉ ତାପରେ ତାକୁ ଗୋଟେ ମିନିଟ୍ ଖଣ୍ଡେ ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିନେବା। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମର ଅଣ୍ଡା ପେପର ମସଲା ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା। ତ ଫ୍ରେଣ୍ଡ, ଦେଖିଲେ କେତେ ସହଜରେ ଆମର ଏଇ ଟେଷ୍ଟି ଅଣ୍ଡା ପେପର ମସଲା ଏବେ ରେଡ଼ି ହେଇଗଲା। ତ ସେଥିପାଇଁ ଆପଣମାନେ ଏଇ ଟେଷ୍ଟି ଅଣ୍ଡା ପେପର ମସଲା ଘରେ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କ ଘରେ ଏଇ ଅଣ୍ଡା ମସଲାକୁ ମାଗି ମାଗି ଖାଇବେ। ତ ସେଥିପାଇଁ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।